ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ମୁଁ ରେଡ଼ି ହେଇଯାଇଛି। ତ ଆଜି ମୁଁ କଲରା ପତ୍ର ନେଇଛି। ପ୍ରାୟତଃ ଲୋକ ପିତା ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଆମେ ଆଜି କଲରା ପତ୍ରଟା ନେବା, କାରଣ ଆମେ ଏହାର ଗୁଣ ତ ସମସ୍ତେ ଜାଣିଛେ, ବହୁତ ଭଲ ଇଏ। ଆଉ ଏହା ସହିତ ଆମେ ଡାଲିକୁ ୟୁଜ୍ କରିବା, ବୁଝିଲେ। କଲରା ପତ୍ରର ଗୋଟେ ଡାଲି ଆମେ ପ୍ରସ୍ତୁତ କରିବା ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଖଟା, ରାଗ, ଲୁଣ, ଟିକେ ପିତା ରହିବ, ଯେହେତୁ ପତ୍ର ପଡ଼ୁଛି ଟିକେ ପିତା ରହିବ, କିନ୍ତୁ ଏଇଟା ବହୁତ ଭଲ। ଯେଉଁମାନେ ବି ପିତା ଖାଇବା ପାଇଁ ଭଲ ପାଆନ୍ତିନି, ସେମାନେ ବି ଏଇଟା ଖାଆନ୍ତି। ଏଇଟା ବହୁତ ସୁନ୍ଦର ଜିନିଷଟେ। ତ ଚାଲନ୍ତୁ ଦେଖିନେବା ୟା ପାଇଁ ପ୍ରସ୍ତୁତି ଉପକରଣ କ'ଣ କ'ଣ ଦରକାର। ଆମେ ଏଇଠି ଡାଲି ନେଇଛେ, ଟମାଟୋ ନେଇଛେ, କଲରା ପତ୍ର ନେଇଛେ, କଞ୍ଚା ଲଙ୍କା, ରସୁଣ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଲୁଣ, ହଳଦୀ, ଅଳ୍ପ ଟିକେ ହିଙ୍ଗୁ ଆମେ ନେଇଛେ ସେଇଟା ଫୁଟଣ କରିବା ପାଇଁ। ତ ଏଠି କ'ଣ କରିବା, ଆମେ ବର୍ତ୍ତମାନ ଡାଲିକୁ ଭଲସେ ଧୋଇଦେବା। ମୁଁ ଏଠି ଡାଲି ଧୋଇକି ରଖିଦେଇଛି। ଦେଖନ୍ତୁ, ଆମ ପ୍ରେସରରେ ବର୍ତ୍ତମାନ ତାତିଗଲାଣି ପାଣିଟା। ତ ଡାଲି ଯେଉଁ ଧୁଆ ହେଇକି ରଖାହେଇଛି, କପ୍ ଗୋଟିଏ କପ୍ରେ କପ୍ଟେ ଡାଲି ମୁଁ କରିଛି ଆଜି। ତ ପକାଇଦେବା ପ୍ରେସରରେ। ଦେଖନ୍ତୁ, ଡାଲି ଆମେ ପକାଇଦେଲେ। ବହୁତ ସହଜ, ବହୁତ ସହଜ ଜିନିଷଟି, ବହୁତ ସୁନ୍ଦର ରେସିପି ଗୋଟେ। ଆପଣ ନିଶ୍ଚିତ ଟ୍ରାଏ କରିବେ, ଦେହ ପାଇଁ ବହୁତ ହିତକର ଇଏ। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ପାଣି ଫୁଟିଗଲାଣି, ଆମେ ଡାଲି ସହିତ ଟମାଟୋକୁ ଛୋଟ ଛୋଟ ଯେଉଁ କଟା ହେଇଛି, ତିନୋଟି ଟମାଟୋ ମୁଁ ନେଇଥିଲି, ତିନୋଟି ଟମାଟୋ ଆପଣ ପକାଇଦେବେ। ଏବେ ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଦେଇଦେବା ତା ଦେହରେ। ଆପଣ ରାଗ ହିସାବରେ ଆପଣ ଦେବେ। ଲୁଣ, ହଳଦୀ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ହଳଦୀ ଟିକେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣଟା ଆମେ ଦେଇଦେବା। ବର୍ତ୍ତମାନ ଆମେ ଯେଉଁ କଲରା ପତ୍ର ଧୋଇକି ସଫା କରିକି ରଖିଛେ, ପତ୍ରଟାକୁ କାଟିଦେବା। କେମିତି ପ୍ରଥମେ କାଟିବା ଦେଖନ୍ତୁ। ଆପଣ ଚାହିଁବେ ଯଦି ପନିକିରେ ବି କାଟିପାରିବେ, କିନ୍ତୁ ମୋତେ ସୁବିଧା ହୁଏ ମୁଁ କଇଁଚିରେ କାଟିଦିଏ। ତ ଆମେ ବର୍ତ୍ତମାନ ଏବେ କଇଁଚିରେ କାଟିଦେବା। ତ ଦେଖିପାରୁଥିବେ କେମିତି କଟା ହେଉଛି। ଦେଖନ୍ତୁ, ବହୁତ ସହଜ ଉପାୟରେ କେମିତି ଆମେ କଲରା ପତ୍ରଟାକୁ ଆମେ ଖାଇପାରିବା, ସେମିତି ପ୍ରସ୍ତୁତ କରିବା। କଲରା ପତ୍ରରେ ବହୁତ ଉପକାରୀ ଜିନିଷ ଗୁଡ଼ାକ ଥାଏ। ଦେଖନ୍ତୁ, ଛୋଟ ପିଲାମାନେ ବି ଏଇଟାକୁ ଖାଇପାରିବେ, ବହୁତ ଭଲ ଲାଗିବ। ସେମିତି ଅଳ୍ପ ପିତା ରହିବ, ବହୁତ ପିତା ରହିବନି ଇଏ। ଟମାଟୋ ଯେତେବେଳେ ଆମେ ଦେଇଛେ, ଖଟା, କଞ୍ଚା ଲଙ୍କାର ରାଗ, ଲୁଣ, ଖଟା ସବୁ ଥିବ, ତ ପିତାର ଅଂଶଟାକୁ ବହୁତ ମାରିଦିଏ ଇଏ, ବହୁତ ପିତା ଲାଗେନି। ଯେହେତୁ ଡାଲି ପଡ଼ିଛି ୟା ଦେହରେ, ତ ଡାଲିର ବି ଇଏ ସହିତ ମିଶିଯାଏ, ବହୁତ ଭଲ ଲାଗେ ଏଇଟା। ଆପଣ ନିଶ୍ଚିତ ଟ୍ରାଏ କରିବେ। ଭାତ ସହିତ ଆପଣ ଏଇଟାକୁ ଖାଇବେ, ଦେହ ପାଇଁ ବହୁତ ଉପକାରୀ। ଦେଖନ୍ତୁ, ଆମେ ତ କାଟି ଦେଇଛେ, ବର୍ତ୍ତମାନ ଆକୁ ସବୁ ପକାଇଦେବା ସେଥିରେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆଡ଼୍ କରିଦେଇଛେ ସେଥିରେ। ଗୋଟିଏ ସିଟି ଆସିଲା ପରେ ଆମେ ଆକୁ ସ୍ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ପୁରା 5 ମିନିଟ୍, 10 ମିନିଟ୍ ଆକୁ ରଖିଦେବା। ତାପରେ ଆକୁ ଆମେ ବନ୍ଦ କରିଦେବା। ତ ଚାଲନ୍ତୁ, ପ୍ରଥମେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏଇଟା।
ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା। ବର୍ତ୍ତମାନ ଆମର ତ ହେଇଗଲାଣି, 10 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ଏଇଟା ବର୍ତ୍ତମାନ ଗ୍ୟାସ୍ ବି ପଳେଇଥିବ। ଦେଖିବା ଚାଲନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଘାଣ୍ଟି ନେବା ଭଲସେ। ଗୋଟେ ଜାରକୁ ବାହାର କରିଦେବା। ଦେଖନ୍ତୁ, ଆମେ ଗୋଟେ କାଢ଼ି ଦେଇଛେ ଗୋଟେ ଜାଗାକୁ। ବର୍ତ୍ତମାନ ତାକୁ ଏବେ ଫୁଟଣ କରିବା। ଫୁଟଣ ପାଇଁ ଆମେ ପ୍ୟାନ୍ ଗୋଟେ ବସେଇଦେବା। ଅଳ୍ପ ତେଲରେ କେମିତି ଭଲ ଜିନିଷ ଆମେ ଖାଇପାରିବା ସୁରୁଖୁରୁରେ, ସବୁ ପ୍ରତିଦିନିଆ ଲାଇଫ୍ରେ ଆମେ ଯାହା ମେଣ୍ଟେନ୍ କରୁଛେ, ସେଟାକୁ କେମିତି ଆମେ ଭଲରେ ବନେଇବା, ସେସବୁ ଶିଖିବା। ତ ଚାଲନ୍ତୁ, ଏଇଟା ଅଳ୍ପ ତେଲ ଦେବା ଆମେ। ତେଲଟା ଗରମ ହେଇଗଲା ପରେ ଆମେ ପ୍ରଥମେ ରସୁଣକୁ ପକାଇବା।
ରସୁଣ ଆମେ ପକାଇ ଦେଇଛେ, ଟିକେ ନାକୁ ଭାଜିଦେବା ତାକୁ ରସୁଣକୁ। ତାପରେ ଆମେ ଶୁଖିଲା ଲଙ୍କା ପକାଇବା। ପଞ୍ଚ ଫୁଟଣକୁ ପକାଇଦେବା। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଆମେ ହେଙ୍ଗୁଟାକୁ ଆଡ଼୍ କରିବା। ବର୍ତ୍ତମାନ ହେଙ୍ଗୁ ଦେଇ ଦେଇଛେ। ହେଙ୍ଗୁ ପୁରା ଲାଷ୍ଟରେ ଆପଣ ଦେବେ, ନହେଲେ ହେଙ୍ଗୁଟା ପୋଡ଼ିଯିବ। ସାରିଛି, ଡାଲିରେ ଦେଇଦେବା ଆମେ ଏବେ। ଦେଖନ୍ତୁ, ବର୍ତ୍ତମାନ ହେଇସାରିଛି, କେତେ ଗରମ ଗରମ ଦେଖାଯାଉଛି, ପୁରା ବହୁତ ଟେଷ୍ଟ ଏଇଟା। ଆଉ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିବେ, ତାହେଲେ ମୋର ଯେଉଁ ଅପକମିଂ ଯାହା ଯାହା ବି ଭିଡ଼ିଓ ଆସୁଛି ଆପଣମାନେ ଦେଖିପାରିବେ ଆଉ ନୂଆ ନୂଆ ରୋଷେଇ ଆମେ ଶିଖିପାରିବା। ତ ପୁଣି ଥରେ ବାଏ ବାଏ।